ଆରେ କଣ ହେଲା? ତମମାନେ ଏତେ ବ୍ୟସ୍ତ ହେଇକି ଦିବ୍ୟାକୁ କାହିଁକି ଡାକୁଛ?
ମା, ବହୁତ ବ୍ୟସ୍ତ ଲାଗୁଛି। ଏତେ ଥର କବାଟ ବାଡ଼େଇଲେଣି, କିନ୍ତୁ ଦିବ୍ୟା ରେସ୍ପଣ୍ଡ ହିଁ କରୁନି।
ବଡ଼ ଆଶ୍ଚର୍ଯ୍ୟର କଥା, ଏତେ ଡାକିଲା ପରେ ବି ସେ କବାଟ ଖୋଲୁନି କାହିଁକି?
ନା ନା, ଆଉ ଅପେକ୍ଷା କରିହବନି। ଏବେ ଆମକୁ କବାଟ ଭାଙ୍ଗି ଭିତରକୁ ପଶିବାକୁ ପଡ଼ିବ।
ରୁହ ରୁହ ରୋଶନ, ରୁହ, କବାଟ ଭାଙ୍ଗନି।
ବାପା, ତମେ ପ୍ଲିଜ ମନା କରନି। ଷ୍ଟ୍ରେସରେ ହୁଏତ ଦିବ୍ୟା ମୁଣ୍ଡ ବୁଲିକି କୋଉଠି ପଡ଼ି ଯାଇଥାଇପାରେ, ନହେଲେ ସେନ୍ସଲେସ୍ ହେଇଯାଇଥାଇପାରେ। ଯଦି ସେମିତି କିଛି ହେଇଥିବ, ଆମକୁ ଡକ୍ଟରକୁ ଡାକିବା ପାଇଁ ପଡ଼ିବ ନା। ତ ମୋ ହିସାବରେ ଲେଟ୍ କରିବାଟା ଜମା ବି ଠିକ୍ ହବନି।
ହଁ ବାପା, ଏବେ ଆମକୁ ଅପେକ୍ଷା କରିବା ଜମା ଠିକ୍ ହବନି।
ଶୁଣ ଶୁଣ, ମୋ କଥା ଶୁଣ। ଆଉ ଦୁଇ ଚାରି ଥର ଡାକ, ଯଦି ସେ ନ ଖୋଲେ ତାପରେ ଆମେ କବାଟ ଭାଙ୍ଗିଦେବା। ଡାକ ଡାକ ଡାକ।
ହଁ ଭାଇ, ରୁହ। ଭାଉଜ, ଭାଉଜ, କବାଟ ଖୋଲ। ଭାଉଜ, ଭାଉଜ, କବାଟ ଖୋଲ। ଭାଉଜ।
ଦିବ୍ୟା, ଦିବ୍ୟା, କବାଟ ଖୋଲ।
ନା ନା, ଆଉ ଅପେକ୍ଷା କରିହବନି, ତମେ କବାଟ ଭାଙ୍ଗିଦିଅ, ଭାଙ୍ଗ।
ହଁ, ତମେ ଠିକ କଥା କହୁଛ। କିଏ ଜାଣେ ପିଲାଟାର ଭିତରେ କଣ ହେଇଛି। ଏତେ ସମୟ ହେଲାଣି କବାଟ ଖୋଲୁନି ମାନେ ନିଶ୍ଚୟ କିଛି ଗୋଟେ ବଡ ଅସୁବିଧା ହେଇଥିବ। ହଁ, ତମେ କବାଟ ଭାଙ୍ଗି ଦିଅ।
ତାମାନେ ସେମାନେ ଏବେ କବାଟ ଭାଙ୍ଗିବାକୁ ଚେଷ୍ଟା କରିବେ। ତା ଆଗରୁ ମୋତେ ଏସବୁକୁ ଫିକ୍ସ କରିବାକୁ ପଡ଼ିବ।
ଦିବ୍ୟା।
କ'ଣ ହେଇଛି? ଆପଣମାନେ ଏମିତି ଭାବରେ କ'ଣ ଭିତରକୁ ଆସିଲେ ଯେ?
ତୁ ଠିକ ଅଛୁ ନା? ଏତେ କବାଟ ବାଡ଼େଇଲା ପରେ ବି ତୁ କବାଟ ଖୋଲୁନଥିଲୁ, ସେଥିପାଇଁ ଆମେ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲୁ ଆଉ ବହୁତ ଡରି ବି ଯାଇଥିଲୁ।
ମେଡ଼ିସିନ ଖାଇଲା ପରେ ମୋତେ ଟିକେ ନିଦ ଲାଗିଯାଇଥିଲା। ଆପଣମାନେ କ'ଣ ବହୁତ ସମୟ ହେଲାଣି ମୋତେ ଡାକୁଥିଲେ କି?
ହଁ ଦିବ୍ୟା, ଆମେ ଆସିବା ଆଗରୁ ଅଙ୍କିତା, ରୋଶନ ଆଉ ଆଂଶିକା ତତେ ଡାକୁଥିଲେ। ତାପରେ ଆମେ ସମସ୍ତେ ମିଶିକି ତତେ ଡାକିଲୁ, ତୁ କବାଟ ଖୋଲିଲୁନି ବୋଲି ରୋଶନ କବାଟ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲା।
କ୍ଷମା କରିବେ, ମୋତେ ଟିକେ ଜୋରରେ ନିଦ ହେଇଯାଇଥିଲା, ନହେଲେ ଆପଣ ଡାକିବା ମାତ୍ରେ ମୁଁ କବାଟ ଖୋଲି ଦେଇଥାନ୍ତି।
ହଁ ପରେଶ, କହ, କ'ଣ କହିଲୁ? ତମେ ମାନେ ଏବେ ଘରକୁ ଫେରୁଛ? ଆଲୋକକୁ ବି ସାଙ୍ଗରେ ଆଣିଛ?